ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ସ୍ୱାଗତ କରୁଛି ଖାଇଲା ବାଲାର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଗୋଟେ ଝଡ଼ା ବେସରଟେ ହେବ। ଏଇଟା ବହୁତ ଥର ଶୁଣିଥିବେ ଆପଣ, ଗୋଟେ ଝଡ଼ା ବେସରଟେ ହେବ। ତ ଝଡ଼ା ବେସରଟା କ'ଣ ଆକ୍ଚୁଆଲି, ଆଜିର ଭିଡ଼ିଓରେ ଜାଣିବା ଝଡ଼ା ବେସର କ'ଣ ଆଉ ତାକୁ ଆମେ ବନେଇବା ବି। ଆଜି ଆମେ ବନେଇବା ଖଙ୍ଗା ମାଛର ଝଡ଼ା ବେସର। ଖଙ୍ଗା ମାଛ, ୟେସ୍, ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇଟା ହେଲା ଖଙ୍ଗା ମାଛ। ଖଙ୍ଗା ମାଛ, ଭେଟକି ମାଛ, ଏଗୁଡ଼ା କାହିଁକି ବେସରରେ ଅଧିକ ପ୍ରିଫର୍ କରାଯାଏ? କାହିଁକିନା ତାଙ୍କର ଗୋଟେ ମେନ୍ ବୋନ୍ ହେଲା ଗୋଟେ, ଅଧିକ କଣ୍ଟା ନଥାଏ। ତ ଅଧିକ କଣ୍ଟା ନଥିଲେ କ'ଣ, ଇଜିଲି ମାଛଟାକୁ ଖାଇବେ ଆଉ ତାକୁ ବେସର କଲେ ତା ସ୍ୱାଦଟା ବି ଅଲଗା ଟିକେ ରୁହେ। ତ ଆପଣ ତା ସହିତ ଚାହିଁଲେ ବାଳିଆ ମାଛରେ ବି କରିପାରିବେ, ଅଲଗା ଅଲଗା ମାଛରେ ବି କରିପାରିବେ। ବଟ୍ ଆଜି ଆମେ କରିବା ଖଙ୍ଗା ମାଛର ଝଡ଼ା ବେସର। ଯେତେବେଳେ ଆପଣ ଖଙ୍ଗା ମାଛଟେ କିଣିବାକୁ ଯିବେ, ଚେଷ୍ଟା କରିବେ ଗୋଟେ ବଡ଼ ସାଇଜ୍ ବାଲା ଟିକେ ଖଙ୍ଗା ନେଲେ ଆହୁରି ବି ଟେଷ୍ଟଟା ଭଲ ରୁହେ। ଆଜି ଭିଡ଼ିଓରେ ଆପଣଙ୍କୁ ବତେଇବି ସବୁଠୁ ଇଜି ଟିପ୍ସ ଆଉ ଟ୍ରିକ୍ସ, ଯେଉଁଥିରେ ଆପଣ ଗୋଟେ ବହୁତ ହି ସହଜ ଉପାୟରେ ନିଜ ଘରେ ଗୋଟେ ଝଡ଼ା ବେସରଟେ କରିବେ, ତା ସହିତ ଅନ୍ନଟେ, ଓହ, ଅଲ୍ଟିମେଟ୍ ଲାଗିବ। ଆମ ଓଡ଼ିଆ କ୍ୟୁଜିନ୍ର ଏଇଟା ଡିଶ୍। ତ ଚାଲନ୍ତୁ ଆଜି ଶିଖିବା ମାଛର ଝଡ଼ା ବେସର। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦିଅନ୍ତୁ, କାହିଁକି ନା ଖାଇଲା ବାଲା ଫ୍ୟାମିଲି ଏବେ ବଢ଼ି ବଢ଼ି ଯାଉଛି।
ଏଇଠି ମୁଁ ନେଇଛି କଟା ଖଇଙ୍ଗା ମାଛ। ଆପଣ ଗୋଲିଆ କି ଯେମିତି ବି ଚାହିଁଲେ କାଟିକି ତାକୁ ଆଣିପାରିବେ। ଆଉ ମାଛ ମୁଣ୍ଡଟିକୁ କ'ଣ କରିବେ? ଫାଳି ଦେବେ, କାହିଁକିନା ଆମେ ଘରେ କଲା ଟାଇମ୍ରେ କ'ଣ ଗୋଟା ମୁଣ୍ଡ ରହିଲେ ତାକୁ ଟିକେ ଭାଙ୍ଗିବା କଷ୍ଟ ହେଇଯାଏ। ଆଇଁଷର ମୂଳ ମନ୍ତ୍ର ଲଙ୍କା, ଲୁଣ, ହଳଦୀ ଗୁଣ୍ଡ। ତ ଆମେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ଦେଇକି ମାଛଟିକୁ ମ୍ୟାରିନେଟ୍ କରିବା। ତା ସହିତ କିଛି ସୋରିଷ ତେଲ, ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିବା। ଆମର ଯେଉଁ ରେସିପିଟା ଆଜି ଆମେ କରୁଛେ, ଝଡ଼ା ମାଛ ବେସର, ପୁରା ସୋରିଷ ତେଲରେ ହିଁ ହେବ। ରିଫାଇନ୍ ତେଲରେ କଲେ ହେବ, ବଟ୍ ଏତେ ଭଲ ଟେଷ୍ଟ ଆସିବନି। ମାଛଟାକୁ ଜଷ୍ଟ ଟିକେ ହାଲକା ଏମିତି ଗୋଳେଇକି ଆମର ଫ୍ରାଇଂ ପ୍ୟାନ୍ରେ ଟିକେ ସୋରିଷ ତେଲ ଗରମ କରି ଆଉ ମାଛଟାକୁ ଭାଜିବା। ମାଛଟାକୁ ଅଧିକ କଡ଼ା ଭାଜିବାନି, ହାଲକା ତା ଉପରଟା ଖାଲି ଜଷ୍ଟ ଟିକେ କଡ଼ା ହେବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମାଛ କେଉଁ ଯାଏଁକେ ଭାଜିବେ। ଏଇଠି ଦେଖନ୍ତୁ, ମାଛର ପିସ୍କୁ ଆପଣ ଏତିକି ଜଷ୍ଟ ଉପରଟା ଟିକେ ଜଷ୍ଟ କଡ଼ା ହେଇ ଆସୁଥିବ, ସେତିକି ଯାଏଁକେ ହିଁ ଭାଜିବେ, ଅଧିକ ବିଲକୁଲ ବି ଭାଜିବେନି। ଚାଲନ୍ତୁ ଜାଣିଦେବା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର। ଫାଷ୍ଟ ଭେଜିଟେବୁଲ୍ସ ଯାହା ସବୁ ଆପଣଙ୍କୁ ସବୁ ବତେଇ ଦେଉଛି। ପ୍ରଥମେ ମୁଁ କଞ୍ଚା କଦଳୀ କିଛି ନେଇକି ତାକୁ କାଟିକି ସିଝେଇ ଦେଇଛି, ଟମାଟୋ, ତା ସହିତ ଆଳୁ ମୁଁ ଏଇଠି ନେଇଛି ଦରସିଝା ଆଳୁ, ଆଉ ଧନିଆ ପତ୍ର, ତା ସହିତ କିଛି କଟା ପିଆଜ ଆଉ କିଛି ପୋସ୍ତ। ପୋସ୍ତଟା ଆପଣଙ୍କ ପୁରା କମ୍ପ୍ଲିଟଲି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଆପଣ ପକାଇ ନ ବି ପାରନ୍ତି। ଆମ୍ବୁଲ ଆଉ ଧଳା ସୋରିଷ ଆଉ କଳା ସୋରିଷ। ଧଳା ସୋରିଷଟା ବି ଅପସନାଲ୍, ଆପଣ ଯଦି କଳା ସୋରିଷ ଖାଲି କରିବାକୁ ଚାହିଁବେ କରିପାରିବେ। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ପଞ୍ଚ ଫୁଟଣ ସହିତ କିଛି ଡାଲଚିନି, ଅଦା, ରସୁଣ ଆଉ କିଛି ଆମର ଗରମ ମସଲା ଗୁଣ୍ଡ, ହଁ, ଆଉ କିଛିଟା ଗୋଟା ଜିରା। ଆମେ କ'ଣ କରିବା, ଆମର ଯେଉଁ ସୋରିଷ ଆଉ ପୋସ୍ତ ଅଛି ତାକୁ ଆମେ ଗ୍ରାଇଣ୍ଡରରେ ଦେବା, ତାକୁ ବାଟିବାର ଅଛି। ଅଦା, ରସୁଣ, ତା ସହିତ କିଛିଟା ଆମେ କଞ୍ଚା ଲଙ୍କା ଦେବା ଆଉ ଆମର ଗୋଟା ଜିରା। ତ ଆକୁ ଗୋଟେ ବାଟିକି ଫାଇନ୍ ପେଷ୍ଟ ପୁରା ବଢ଼ିଆ ସେ ବଟା କରିଦେବା। ସେ ଫାଇନ୍ ପେଷ୍ଟ ତାକୁ କରିଦେବେ। ଏଇଠି ଦେଖନ୍ତୁ, ଆମ ଫାଇନ୍ ପେଷ୍ଟ ହେଇକି ରେଡ଼ି ହେଇଗଲା। କେତେ ବଢ଼ିଆ ପେଷ୍ଟ ହେଇଛି ଏ ଦେଖନ୍ତୁ, ପୁରା ଫାଇନ୍, ପୁରା ପୁରା ବଢ଼ିଆ ସେ ପାଲିସ ବଟା ହେଇଛି। ଧଳା ସୋରିଷଟା ବି ଅପସନାଲ୍, ଆପଣ ତା ଜାଗାରେ ଖାଲି କଳା ସୋରିଷରେ ବି କରିପାରିବେ। ଯେଉଁ ମାଛ ଆମର ଭଜା ହେଇକି ଅଛି, ତାକୁ ଟିକେ ଆମେ ଡଙ୍କି ମାରିକି ଟିକେ ଟିକେ ଝଡ଼େଇ ଦେବା। ଆମେ ଯେଉଁ ଝଡ଼ା ବେସର ବୋଲି କଥା ହେଇଥିଲେ, ଆମର ଝଡ଼ାଟା କ'ଣ, ଏମିତି ଯେଉଁ ବାଡ଼ିଆଟା ହେବ, ତା ଦେହରୁ ମେନ୍ ବଡ଼ କଣ୍ଟା ତା ଦେହରୁ ବାହାରିଯିବ। ଏମିତି ବଡ଼ କଣ୍ଟା ଗୁଡ଼ା ଆପଣ ବାହାର କରିଦେବେ। ଏଇଥିପାଇଁ କି ୟା ନାଁ ହେଲା ଝଡ଼ା ବେସର। ମାଛଟାକୁ ଭଜା ହେଇ ଗୋଟେ ଝଡ଼ା ହେଇଛି, ତାକି ତା ଦେହରୁ କଣ୍ଟା ବାହାରିଯାଉ। କିଛି ସୋରିଷ ତେଲ ଫେର ଗରମ କରିବେ, ଟିକେ ବଡ଼ କଡ଼େଇ ନେବେ, ତା ଦେହରେ କ'ଣ କରିବେ, ଆମର ଯେଉଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ପକାଇଦେବେ। ତା ସହିତ ଯେଉଁ ଡାଲଚିନି ବି ନେଇଥିଲେ ଆମେ ତାକୁ ପକାଇଦେବା। ଟିକେ ସୋରିଷକୁ ଫୁଟିବାକୁ ଦେବେ। ଟିକେ ଜଷ୍ଟ ଫୁଟିବା ଏମିତି ଆରମ୍ଭ କଲେ, ଏଇଠି ଦେଖନ୍ତୁ, ସବୁ ପଞ୍ଚଫୁଟଣ ଫୁଟିବା ଷ୍ଟାର୍ଟ କଲା ପରେ ଆମେ ଆମର କଟା ପିଆଜ ଗୁଡ଼ା ମିଶାଇ ଦେବା। ତ କଟା ପିଆଜ ମିଶାଇଲା ପରେ ଟିକେ ଘାଣ୍ଟି ଦେବା, ତାକି ଭଲସେ ମିକ୍ସ ହେଉ। ଆଉ ଚେଷ୍ଟା କରିବେ ଯେ ପଞ୍ଚଫୁଟଣଟା ଅଧିକ ନ ପୋଡ଼ୁ, ପୋଡ଼ିଲେ ଟେଷ୍ଟ ଖରାପ ହେଇଯିବ। ଜଷ୍ଟ ଫୁଟୁଥିବ ସେତେବେଳେ ଆପଣ ପିଆଜ ପକାଇବେ। ତାପରେ ଆମେ କିଛି ଟମାଟୋ, ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ କରିବେ ତ ବହୁତ ଭଲ। ଅଳ୍ପ ଟମାଟୋ ଦେବେ, କାହିଁକିନା ଆମର ଆଗକୁ ଆମ୍ବୁଲ ପକାଇବାର ବି ପ୍ଲାନ୍ ଅଛି। ତ ଟମାଟୋ ଅଧିକ ଦେବେନି, ଅଳ୍ପ ଟମାଟୋ ଦେବେ ଯଦି ଆପଣ ଆମ୍ବୁଲ ମିଶାଇବାକୁ ପ୍ଲାନ୍ ରଖିଛନ୍ତି ତ। ତାପରେ ଆମର ଯେଉଁ ସିଝା, ଅଧା ସିଝା କଞ୍ଚା କଦଳୀ, ତାର ଉପର ଚୋପା ମୁଁ ଛଡ଼େଇ ତାକୁ, ଆଳୁଟା କ'ଣ କରିବେ, ଜଷ୍ଟ ଖାଲି ଏମିତି ଚିପିକି ଛାଡ଼ିଦେବେ, ତାକି କିଛିଟା ପିସ୍ ବଡ଼ ରହୁ, କିଛିଟା ବାଟି ହେଲା ଭଳିଆ ହେଇଯାଉ। ତ ତା ଦେହରେ କ'ଣ ହୁଏ ନା, ଗ୍ରେଭିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଗୋଟେ ଗୋଟେ ଖଣ୍ଡ ଖଣ୍ଡ ଆଳୁ ପୁରିବେ। ଆ ଦେହରେ ଆମେ ଆଳୁକୁ କିଛି ସ୍ପେସିଫିକ୍ ସାଇଜ୍ରେ କାଟିବା ଦରକାର ନାହିଁ, କାହିଁକିନା ବେସର ହେଲା ସେଇଆ। ତ ତା ଦେହରେ ଆମେ କିଛି ଲଙ୍କା, ଲୁଣ, ହଳଦୀ ଆଉ ଟିକେ ଦେଲୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଲୁଣ। ତାପରେ ତାକୁ ଟିକେ ଭଲସେ କଷିବେ। ତଳେ ଟିକେ ଟିକେ ଲାଗିଯିବ ଯେତେବେଳେ ଷ୍ଟାର୍ଟ ହେବ, ଅଳ୍ପ ଟିକେ ଟିକେ ପାଣି ଦେବେ, ଅଧିକ ପାଣି ଦେବେନି। ତାପରେ ଟିକେ କଷିବେ। ତାପରେ ଆମର ଯେଉଁ ଝଡ଼ା ହେଇଥିଲା ମାଛ, ତାକୁ ଆ ଦେହରେ ଦେଇକି ମିଶେଇକି ଭଲସେ ଗୋଟେ ଘଣ୍ଟାଟେ କରିବେ। ଏଇଟା ଯେତେବେଳେ କଷିବେ ଯେ ଟିକେ ଟିକେ ଲାଗୁଥିବ, କିଛି ଟେନସନ୍ ନେବେନି। ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାକୁ ଏମିତି କଷିବେ, କିଛି ଟେନସନ୍ ନାହିଁ। ବହୁତ ହି ବଢ଼ିଆ ଲାଗିବ ଏ ରେସିପିଟା। ଆମ ଓଡ଼ିଆ କ୍ୟୁଜିନ୍ର ଏ ରେସିପି ପୁରା ଚମ୍ପିଆନ୍ ରେସିପି, ପୁରା ନଙ୍ଘା ରେସିପି। ତ ଆପଣ ଏମିତି ତାକୁ ଟିକେ ଭଲସେ ମିଶାଇ ସାରିଲା, ଆମର ଯେଉଁ ସୋରିଷ ବଟା, ସୋରିଷ, ପୋସ୍ତ, ଜିରା, ଅଦା ରସୁଣ ବଟାଟାକୁ ଦେବେ। ଏଇଠି କାହିଁ ଧଳା ଧଳା ଦେଖାହେଉଛି? କାହିଁକିନା ମୋର ପୋସ୍ତ ଆଉ ଧଳା ସୋରିଷ ଥିଲା। ଆପଣ ଯଦି କଳା ସୋରିଷରେ ଖାଲି କରିବେ, ଏଇଭଳିଆ ନ ଦେଖାଯାଇପାରେ, ବଟ୍ କିଛି ଟେନସନ୍ ନେବେନି, ଆପଣ ଏଇଟା କଳା ସୋରିଷରେ ବି ପୁରା କରିପାରିବେ। ଏଠି ଦେଖନ୍ତୁ, ଟିକେ ଟିକେ ଲାଗୁଛି। ଟିକେ ଟିକେ ପାଣି ମଝିରେ ଦେଉଥିବେ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ନାଇଁ, କଡ଼େଇରେ ମୋର ଲାଗି ଆସୁଛି, ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ କଷିବେ, ତାକି ଭଲସେ ମିଶୁ। ବଢ଼ିଆ ବାସ୍ନା ଏବେଠୁ ଆସିଲାଣି। ଉଫ୍, ବଢ଼ିଆ ଲାଗିବ, ଡେଫିନେଟଲି ବଢ଼ିଆ ଲାଗିବ। ବେସର ଆମ ଓଡ଼ିଆ ଖେଳ ପୁରା, ଖେଳ ପୁରା ଦୁସରା ହେବ। ତାକୁ ଟିକେ ଭଲସେ ଏମିତି ମିକ୍ସ କରିବେ। ଟିକେ ଏମିତି ଦେଖନ୍ତୁ, କନସିଷ୍ଟାନ୍ସି ଏମିତି ରହିବ। ଟିକେ ଟିକେ ମାନେ ଆପଣ ଡଙ୍କିରୁ ଉଠେଇଲେ ଡଙ୍କିରୁ ଗଳିଯିବନି, ଟିକେ ରହିବ। ହେଲେ କଷିଲା ଟାଇମ୍ରେ ଆଉ ଟିକେ ପାଣି ଆପଣଙ୍କ ଅନୁସାରେ ଦେବେ। ଅଧିକ ପାଣିଆ କରିବେନି, କାହିଁକିନା ବେସରଟା ପୁରା ପାଣିଆ ରୁହେନି, ଟିକେ ଜାକୁ ଜାକୁ ହେଇକି ରହିବ, ତା ଦେହରେ ତାର ମଜା ଥାଏ। ଏ ଦେଖନ୍ତୁ, ଅଳ୍ପ ପାଣି, ଅଳ୍ପ ପାଣି, ମାନେ ବହୁତ ହି କମ୍ ଗ୍ରେଭି। ଆଉ ୟାପରେ ଆମେ ମିଶାଇବା ଆମର ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଅଧ ଚାମଚ ଖଣ୍ଡେ ଆପଣ ଆ ଦେହରେ ମିଶାଇବେ ଆଉ ତାକୁ ଭଲସେ ଟିକେ ମିକ୍ସ କରିବେ। ତାପରେ ଟିକେ ମିକ୍ସ ହେଇଗଲା ପରେ ଆମେ ତା ଦେହରେ ଛାଡ଼ିବା ଆମର 2 ପିସ୍ ଆମ୍ବୁଲ। ଅଧିକ ଦେବେନି, ଜଷ୍ଟ 2 ପିସ୍ ଆମ୍ବୁଲ। ଯଦି ଆପଣଙ୍କ ପାଖେ ଆମ୍ବୁଲ ନାହିଁ, ଆପଣ କ'ଣ କରିପାରିବେ ନା ତେନ୍ତୁଳି ରସ ବି ଦେଇପାରିବେ। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଆମ ବେସରଟା ଫୁଟିଲାଣି, ପୁରା ଅଲଗା ପ୍ରକାର ହେଇଛି। ମୋତେ ପୁରା ତ ଆଶା ଆପଣ ଏମିତି ପୁରା ଏକ୍ଜାକ୍ଟଲି ବନେଇ ପାରିବେ, କାହିଁକିନା ଭିଡ଼ିଓରେ ବହୁତ ଇଜି ୱେରେ ଆମେ ତାକୁ ଆପଣଙ୍କୁ ବତେଇଲୁ। ଆଉ ଆପଣ ଏଇଟା ଡେଫିନେଟଲି ଘରେ କରନ୍ତୁ। ଗାର୍ନିସ୍ କରିବା ପାଇଁକି ଆମ ଓଡ଼ିଆ କ୍ୟୁଜିନ୍ରେ ଧନିଆ ପତ୍ର, ଧନିଆ ପତ୍ର ଟିକେ ପକାଇଦେବେ, ଖେଳେଇଦେବେ ତାକୁ। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସୁନ୍ଦର ବେସର, ଖଙ୍ଗା ମାଛରେ ପୁରା ସରସର, ଅଲଗା ପ୍ରକାର ଲାଗିବ। ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ ଆଉ ଖାଇଲା ବାଲାକୁ ସବସ୍କ୍ରାଇବ୍ କରନ୍ତୁ।